ପହିଲା କରି ତ ନୂଆ ବର୍ଷରେ ଆମର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନୂଆ ଭେଟି ଦେଇଥିବାରୁ ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଏଇଟା ବିଶେଷ କରି ମୋର ନିର୍ବାଚନ ମଣ୍ଡଳୀରେ ଫେର କଣ୍ଟାମାଲ ବ୍ଲକରେ ସେମିଲିପଦର ପଞ୍ଚାୟତରେ ଗୋଟେ ଲୋକାପଡ଼ାରେ କରିଥିବାରୁ ମୁଁ ସେଥିଲାଗି ତାଙ୍କର ପାଖରେ ଆଭାରୀ ଅଛେ, ସେଥିଲାଗି ତାଙ୍କୁ ଶତ ଶତ ନମନ କରୁଛେଁ।
ଏହା ପରେ ପରେ ଆମ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ଆମେ କରିବା। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା ହେଉଥିବା ଭିତ୍ତିପ୍ରସ୍ତରକୁ ଆମେ ଉପଭୋଗ କରିବା।
କାରଣ ଶିକ୍ଷାର ମାନକୁ ଆଉ ଟିକେ ଉଚ୍ଚା କରବାର୍ ଲାଗି ଏଇ ଯେନ୍ ମୁଖ୍ୟମନ୍ତ୍ରୀଙ୍କର ଏବଂ ପ୍ରଧାନମନ୍ତ୍ରୀଙ୍କର ଯେନ୍ ରହିଛି କଳ୍ପନା, ଆଉ ଯେମିତିକି ପ୍ରଧାନମନ୍ତ୍ରୀଙ୍କର 2047 ସୁଦ୍ଧା ଭାରତକୁ ବିକଶିତ କରିବେ, ଶିକ୍ଷା କ୍ଷେତ୍ରରେ ମଧ୍ୟ ବିକଶିତ ହେବା ନିହାତି ଦରକାର। ସେଟାକୁ ଆଖି ଆଗରେ ରଖିକରି ପ୍ରଧାନମନ୍ତ୍ରୀ କରିଛନ୍ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆମର 2036 ସୁଦ୍ଧା ଆମର ଓଡ଼ିଶାକୁ ଉତ୍କୃଷ୍ଟ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରବାର୍ ଲାଗି ଯେନ୍ ଆଶା ରଖିଛନ୍, କଳ୍ପନା ରଖିଛନ୍, ସେଥିର୍ଲାଗି ମଧ୍ୟ ଶିକ୍ଷା କ୍ଷେତ୍ରରେ ଏଇଟା ଗୋଟେ ବହୁତ ବଡ଼ ଅବଦାନ ରହିଛେ। ସେଥିଲାଗି ତାକୁ ପୁଣି ତାଙ୍କ ପାଖରେ ଆଉ ଥରେ ମୋର ଶତ ଶତ ନମନ ଜଣେଇକରି ଆପଣଙ୍କ କଥାଟା କହିବି। ଆଉ ଦେଖୁନ୍, 147ଟା ବିଧାନସଭା ମଣ୍ଡଳୀ ଭିତରୁ ମୋର କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଏଇଟା ହେଇଥିବାରୁ ମୁଁ ବେଶୀକରି ଖୁସି, କାହିଁକି ମାତ୍ର 118ଟା ବର୍ତ୍ତମାନ ସୁଦ୍ଧା ସାଙ୍କସନ୍ ହେଇଛି। ତେଣୁ ତାଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେଉଛେ, କୃତଜ୍ଞତା ଜଣାଉଛେ। ଆଉ ଶିକ୍ଷା ଦ୍ୱାରା ଶିକ୍ଷାର ମାନ ନିଶ୍ଚିତ ଭାବରେ ଆଗକୁ ଯିବା। ଦେଖୁନ୍, ଆଗରୁ ଯେମିତି ପଣ୍ଡିତ ଗୋଦାବରୀଶ ମିଶ୍ର ସେ ସତ୍ୟବାଦୀ ବନ ବିଦ୍ୟାଳୟ କରିକିରି ସେଠି କରିଥିଲେ ଶିକ୍ଷାର ମାନ, ସେ ପ୍ରାଚୀନ ଶିକ୍ଷାକୁ ଆଧାର କରିକିରି ବର୍ତ୍ତମାନ ଆମର ଭାରତର ଏକତା, ଅଖଣ୍ଡତା, ଐତିହ୍ୟ, ସଂସ୍କୃତିକୁ ନେଇକରି ଏଇ ପରିକଳ୍ପନା କରାଯାଇଛି। ତେଣୁ ଏଥିରେ ପିଲାମାନେ ନିଶ୍ଚିତ ଭିତରେ ଆମର ସେଇ ଅନୁସାରେ ସେମାନେ ନିଜକୁ ନିଜେ ଗଢ଼ି ତୋଳିବେ ଏବଂ ଭଲ ମଣିଷ ହେବା ଲାଗି ଅସଲ କଥା ହେଉଛି ଏଇ ପ୍ରାଥମିକ ବିଦ୍ୟାଳୟ, ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ପରିକଳ୍ପନା କରାଯାଇଛି। ଭଲ ମଣିଷ ହେଲେ ଅଟୋମେଟିକଲି ସେମାନେ ବଡ଼ ମଣିଷ ହେଇପାରିବେ ଏବଂ ବଡ଼ ମଣିଷ ଠାରୁ ବି ଭଲ ମଣିଷଟା ବହୁତ ଭଲ। ତ ସେଥିଲାଗି ସେଇ ହିସାବରେ କରାଯାଇଛି। ମୁଁ ସବୁ ଆଶା କରିବି ଏଇ ଅଞ୍ଚଳବାସୀଙ୍କୁ, ଅଭିଭାବକ ଅଭିଭାବିକାମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ତାଙ୍କର ଯାହା ଯାହା ଜାଣିଛ ଜ୍ଞାନ ଅଛି ପିଲାମାନଙ୍କୁ ଠିକ୍ ଭାବରେ କରିକି ଉତ୍ତମ ମଣିଷ ଗଢ଼ବାରେ ସେମାନେ ସହାୟକ ହେବେ।